ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଗୋଟେ କ୍ରିମ୍ ବିଷୟରେ ଆଲୋଚନା କରିବି, ଯେଉଁଟାକି ଆପଣଙ୍କୁ ଗୋରା କରିଦେବ ବା ଯେଉଁ ମେଲାଜମା ଜନିତ ଯେଉଁ ସମସ୍ୟା ଆସେ, ତାକୁ ଦୂର କରିଥାଏ। ସେ କ୍ରିମ୍ଟା ହେଉଛି କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ କ୍ରିମ୍ ବିଷୟରେ, କିପରି ବ୍ୟବହାର କରିବେ, କେତେ ଟଙ୍କା ଆସୁଛି, ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ କ୍ରିମ୍ଟା କ'ଣ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଲୋଚନା କରିବା ସେ ଯେଉଁ କ୍ରିମ୍ଟି। କ୍ରିମ୍ଟା ହେଉଛି ଆପଣଙ୍କର ମେଲା ବେଷ୍ଟ କ୍ରିମ୍। ମେଲା ବେଷ୍ଟ କ୍ରିମ୍, ତା ବିଷୟରେ ଟିକେ ଆଗ ଜାଣିବା। ମେଲା ବେଷ୍ଟ କ୍ରିମ୍ ଇଏ ହେଉଛି ଆପଣଙ୍କର ମ୍ୟାନକାଇଣ୍ଡ ଫାର୍ମା ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ତା ସହିତ ଆପଣଙ୍କର ଦେଖନ୍ତୁ, ପ୍ୟାକିଂଟା ଏଇଭଳିଆ ଆସୁଛି। 15 ଗ୍ରାମ, 15 ଗ୍ରାମ ଆପଣଙ୍କୁ MRP ପଳେଇ ଆସୁଛି 193 ଟଙ୍କା 25 ପଇସା। ଆଉ କମ୍ପୋଜିସନ୍, ତିନୋଟି କମ୍ପୋଜିସନ୍ ଏଥିରେ ମିଶିକି ଅଛି। ଗୋଟେ ହେଉଛି ହାଇଡ୍ରୋକ୍ୱିନନ୍, ଟ୍ରେଟିନଏନ୍, ମୋମେଟାସନ୍ ଫ୍ୟୁରେଟ୍ କ୍ରିମ୍। ଏଥିରେ ଆପଣ ଯେଉଁ ତିନୋଟି କମ୍ପୋଜିସନ୍ ପାଉଛନ୍ତି, ସେଥିରେ ହେଉଛି ଆପଣଙ୍କର ହାଇଡ୍ରୋକ୍ୱିନନ୍ ରହୁଛି 2%, ଟ୍ରେଟିନଏନ୍ ରହୁଛି 0.025% ଏବଂ ମୋମେଟାସନ୍ ଫ୍ୟୁରେଟ୍ ରହୁଛି 0.1%। ବନ୍ଧୁମାନେ, ଜାଣିଲେ ମେଲାବେଷ୍ଟ କ୍ରିମ୍ ବିଷୟରେ। ଆସନ୍ତୁ ଜାଣିବା ତାର ୟୁଜେସ୍। ମୁଖ୍ୟ ଜିନିଷ ୟୁଜେସ୍ଟା କ'ଣ ପାଇଁ କରାଯାଇଥାଏ, ସେଇଟା ସର୍ବପ୍ରଥମେ ଜାଣିବା। ବନ୍ଧୁମାନେ, ଜାଣିଲେ ଏଥିରେ ଯେଉଁ ତିନୋଟି କମ୍ପୋଜିସନ୍, ଗୋଟେ ହେଉଛି ହାଇଡ୍ରୋକ୍ୱିନନ୍, ଆଉ ଗୋଟେ ଟ୍ରେଟିନଏନ୍, ଆଉ ଗୋଟେ ହେଉଛି ମୋମେଟାସନ୍ ଫ୍ୟୁରେଟ୍। ଆକୁ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା ହେଉଛି ଆପଣଙ୍କର ଯେଉଁ ମେଲାଜମା ଜନିତ ଯେଉଁ ସମସ୍ୟାଟା ହୁଏ ମୁହଁରେ, କ'ଣ ହୁଏ ନା ଯେଉଁ ଆପଣଙ୍କର ଦାଗ, ସ୍କିନ୍ଟା କଳା ପଡ଼ିଯାଇଥାଏ କିମ୍ବା ନାଲି ନାଲି ଦେଖାଯାଉଥାଏ, ଗୋଟେ ପ୍ୟାଚ୍ ଭଳିଆ ଦାଗ ପଡ଼ିଯାଇଥାଏ, ଏଇଟାକୁ କ୍ଲିଅର୍ କରିଥାଏ। ତା ସହିତ ଆପଣଙ୍କର ମୁହଁରେ ବ୍ରଣ ଯେଉଁ ଉଠେ, ସେଇଟାକୁ ଉଠିବାକୁ ବନ୍ଦ କରିଥାଏ। ତା ସହିତ ଯେଉଁ ମୁହଁରେ ନାଲି ପଡ଼ିକି ଯେଉଁ ଦରଜ ହୁଏ, ଏଇଟା କମିବାକୁ ସାହାଯ୍ୟ କରିଥାଏ। ମୁଖ୍ୟ ଉପରେ ଆଜିକା ଡେଟ୍ରେ ବେଶୀ ବ୍ୟବହାର କରାଯାଉଛି ଗୋରା ଦେଖାଯିବା ପାଇଁ। ଇଏ ମଧ୍ୟ କଲର୍ ନେଇ ଆସିଥାଏ, କାହିଁକିନା ଇଏ ହେଉଛି ୟାକୁ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଯେଉଁ ବଡ଼ିରେ ଯେଉଁ ମେଲାନିନ୍ଟାକୁ ଇଏ ତାକୁ କ୍ୟାପଚର୍ କରିଦେଇଥାଏ, ଯାହାଦ୍ୱାରା କି ସେମାନେ ଏତେ ଆକ୍ଟିଭ୍ ହେଇନଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ଟା ବା ଫେସ୍ଟା ସଫା ଦେଖାଯାଇଥାଏ। ଯେଉଁ ମେଲାଜମା ପ୍ରୋବ୍ଲେମଟା ବେସିକାଲି ଆପଣଙ୍କର ଲେଡ଼ିଜ୍ଙ୍କ ବା ସ୍ତ୍ରୀ ଲୋକମାନଙ୍କ ଦେହରେ ବେଶୀ ଦେଖାଯାଇଥାଏ। କାରଣ ନା ହେଉଛି ଯଦି ପ୍ରେଗନେନ୍ସି ରହିଲା, ସେ ଟାଇମ୍ରେ ମେଲାଜମା ବେଶୀ ବାହାରିଥାଏ। ତା ସହିତ ଯଦି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ବ୍ୟବହାର କରୁଛନ୍ତି, ସେ କ୍ଷେତ୍ରରେ ଦେଖାଯାଇଥାଏ। ଯଦି କିଛି ହର୍ମୋନାଲ୍ ମେଡ଼ିସିନ ବ୍ୟବହାର କରୁଛନ୍ତି, ସେ କ୍ଷେତ୍ରରେ ଦେଖାଯାଇଥାଏ। କିମ୍ବା କିଛି କଟିଂ ହେଇଯାଉଛି, ସେ ଜାଗାରେ ମଧ୍ୟ ମେଲାଜମା ବା କଳା ଦାଗ ଦେଖାଯାଇଥାଏ। ଇଏ ହେଉଛି ମୁଖ୍ୟ ଉପରେ ଆପଣଙ୍କର ମେଲାଜମା ଜନିତ ସମସ୍ୟାକୁ ଇଏ ଦୂର କରିଥାଏ। ଜାଣିଲେ ବନ୍ଧୁମାନେ uses, side effect. Side effect ନିଶ୍ଚିନ୍ତ ଭାବେ ଅଛି। ବେଳେବେଳେ କୁଣ୍ଡେଇ ହେବା, ନାଲି ଦେଖାଯିବା କିମ୍ବା ଦରଜ ଦରଜ ଲାଗିବା, ଏ କ୍ଷେତ୍ରରେ ଏମିତି ଦେଖାଯାଇଥାଏ। ଯଦି ଏଇଭଳିଆ ଲକ୍ଷଣ ଦେଖୁଛନ୍ତି, ଔଷଧଟି ତୁରନ୍ତ ବନ୍ଦ କରିବେ, ଡକ୍ଟର ପରାମର୍ଶ କରିବେ। ଆଉ ଗୋଟେ ଜିନିଷ, ଟିକେ ସତର୍କତା ଅବଲମ୍ବନ କରିବେ। କ'ଣ ନା ଯଦି ଏ କ୍ରିମ୍ ବ୍ୟବହାର କରୁଛନ୍ତି, ଆକୁ ରାତିରେ ବ୍ୟବହାର କରନ୍ତୁ। ସକାଳୁ ସକାଳୁ ମୁହଁ ଫେସ୍ ୱାସ୍ରେ ହେଉ କିମ୍ବା ନର୍ମାଲ୍ ପାଣିରେ ମୁହଁ ଧୋଇ ସାରିଲା ପରେ ଯଦି ବାହାରକୁ ଯାଉଛନ୍ତି, ପୁରା ଡାଇରେକ୍ଟ ସନସ୍କ୍ରିନ୍, ଯେମିତି ସୂର୍ଯ୍ୟକିରଣଟା ନ ପଡ଼ୁ, ସେଥିପାଇଁ ଯତ୍ନବାନ ହୁଅନ୍ତୁ ଏବଂ ସନସ୍କ୍ରିନ୍ କ୍ରିମ୍ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ଟା ଭଲ ରହିବ। ଆକୁ ରାତି ବେଳା ହିଁ ବ୍ୟବହାର କରିବେ। ଜାଣିଲେ ବନ୍ଧୁମାନେ ୟୁଜେସ୍, ସାଇଡ଼୍ ଇଫେକ୍ଟ ବିଷୟରେ। ଆଉ ପାଇବେ କିପରି? ଯେହେତୁ ମ୍ୟାନକାଇଣ୍ଡ କମ୍ପାନୀ ପ୍ରସ୍ତୁତ କରୁଛି, ଭଲ ଜିନିଷଟି, ଭଲ କମ୍ପାନୀ ଜିନିଷଟି ଆପଣ ପାଖର ଔଷଧ ଦୋକାନରୁ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।